ସ୍ୱାଧୀନତା ପରେ ଏତେ ବର୍ଷ ପରେ ମହିଳାମାନଙ୍କୁ ତାଙ୍କ ଅଧିକାର କରିବା ପାଇଁ ଆଜି ମଧ୍ୟ ସଂଘର୍ଷ କରିବାକୁ ପଡୁଛି। ଏ କଥା ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ମହିଳାମାନଙ୍କ ପାଇଁ ତାଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ତାଙ୍କୁ ତାଙ୍କ ଅଧିକାର ପ୍ରଦାନ କରିବା ଏହା ନିତ୍ୟନ୍ତ ଜରୁରୀ, ଏହା ସମୟର ଆବଶ୍ୟକତା। ନିହାତି ପାରିତ ହେବାର, ମହିଳା ସଂରକ୍ଷଣ ବିଲ୍ ନିହାତି ପାରିତ ହେବାର ଆବଶ୍ୟକତା। ବର୍ତ୍ତମାନ ସୁଦ୍ଧା ଗୃହରେ ଯାହା ଉପସ୍ଥାପନ କରାଯାଇଛି, ଯେଉଁ ଯାହା ଯାହା ବିଜୁ ଜନତା ଦଳର ସଦସ୍ୟମାନେ ଉପସ୍ଥାପନ କରିଛନ୍ତି, ମହିଳା ବିରୋଧୀ ବିଲ୍କୁ ସେମାନେ କୌଣସି ସ୍ଥାନରେ ବିରୋଧ କରିଛନ୍ତି ବୋଲି କହିନାହାନ୍ତି। ସେ କହିଛନ୍ତି, ମହିଳାମାନଙ୍କ ବିଲ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ଥନ।
ସିଧାସଳଖ କଥା, ଏ ଭାଜପା ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର, ସିଏ ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି। ଭୁଆଁ ବୁଲାଉଛନ୍ତି କହିବାର ଅର୍ଥ ହେଉଛି, ଯେତେବେଳେ ଡିଲିମିଟେସନ ବା ସଂଖ୍ୟା ବଢ଼ିବ, ସିଟ୍ ସଂଖ୍ୟା ବଢ଼ିବ ବିଲ୍ ଆଣିଲେ, ତା ପୂର୍ବରୁ ଆଗ ଗୋଟେ ଡ୍ରାମା କଲେ, ଭାଷଣ ଦେଲେ, ଏମ୍ପି ମାନଙ୍କୁ ଦେଇନଥିଲେ ତାଙ୍କର ବିଲ୍ରେ କ'ଣ ଆସିବ। ଏବଂ ଯେତେବେଳେ ବିଲ୍ କାଟ ଖାଇଲା, ଜାଣିଥିଲେ କାଟ ଖାଇବ, କାଟ ଖାଇସାରିଲା ପରେ ବର୍ତ୍ତମାନ ସାରା ଭାରତ ସାରା ଆନ୍ଦୋଳନ କରୁଛନ୍ତି, ଲୋକ ହଉନାହାନ୍ତି। ସେଇ ଭିତରେ ତାଙ୍କର ଯେତେ ସବୁ ରାଜ୍ୟରେ ଜିତିଛନ୍ତି ଭାରତୀୟ ଜନତା ପାର୍ଟି ବାଲା, ସବୁଠି ଏଇଭଳିଆ ଗୋଟେ ଦିନିକିଆ ବିଧାନସଭା କରିକି ଗୋଟେ ଆଲୋଚନା କରୁଛନ୍ତି। କଥା ହେଉଛି, ସିଏ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ହେଉଛନ୍ତି ସିଏ ମହିଳାମାନଙ୍କର ତ୍ରାଣକର୍ତ୍ତା। ମୁଁ ଆପଣଙ୍କୁ କହି ରଖେ, ଭାରତୀୟ ଜନତା ପାର୍ଟିର ବ୍ରେନ୍, ଭାରତୀୟ ଜନତା ପାର୍ଟିର ମୁଣ୍ଡ ହେଲା ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ତାଙ୍କର ପଲିସି ହେଲା ମହିଳା ବିରୋଧୀ। ତାଙ୍କ ଦିଲରେ, ତାଙ୍କ ହୃଦୟରେ, ତାଙ୍କ ମନରେ, ମସ୍ତିଷ୍କରେ, କାମରେ ସବୁ ହେଲା ମହିଳା ବିରୋଧୀ। ତେଣୁକରି ମହିଳାମାନଙ୍କ ଆକ୍ରୋଶରୁ ସେମାନେ ରକ୍ଷା ପାଇବା ପାଇଁ ଇଏ ଗୋଟେ ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି। ଇଏ ସାରା ରାଜ୍ୟକୁ, ସାରା ଦେଶକୁ ଭୁଆଁ ବୁଲାଉଛନ୍ତି।
କଂଗ୍ରେସ ଦଳ କୌଣସି ଦଳ ସହିତ କମ୍ପ୍ରମାଇଜ କରେନି। ମହିଳାମାନଙ୍କ ବିଲ୍ରେ କଂଗ୍ରେସ ପଞ୍ଚାୟତ ସ୍ତରରୁ ଆରମ୍ଭ କରିଛି ଏବଂ 2023ରେ ମଧ୍ୟ ସପୋର୍ଟ କରିଛି। ଏବଂ ଯଦି ବିରୋଧୀ ଦଳର ନେତା ଯଦି କଂଗ୍ରେସକୁ ଆକ୍ଷେପ କରିବା ଏବଂ ତା ସହିତ ବିଜେପି ବି ଆକ୍ଷେପ କରୁଛି, କଂଗ୍ରେସ ମହିଳାମାନଙ୍କ ପାଇଁ ଲଢୁଛି ବୋଲିକିରି ଏମାନେ ବିରୋଧ କରୁଛନ୍ତି। ବିଜୁ ଜନତା ଦଳ ସମୟରେ କଣ ମହିଳାମାନେ ସୁରକ୍ଷିତ ଥିଲେ? ତ ନଥିଲେ। ସେତେବେଳେ ଆମେ ଆନ୍ଦୋଳନ କରିଛୁ, ମହିଳାମାନେ ସୁରକ୍ଷିତ ନାହିଁ। ଏବେ ବି ମହିଳା ସୁରକ୍ଷିତ ନାହିଁ। ବିଜେପି ସରକାରରେ ମହିଳା ସୁରକ୍ଷିତ ନୁହନ୍ତି, ବିଜେଡି ସରକାରରେ ମଧ୍ୟ ମହିଳା ସୁରକ୍ଷିତ ନୁହନ୍ତି। କାହିଁ ବିଜେପି ସହିତ ଆମର କେବେ ସମ୍ପର୍କ ନାହିଁ। ଆମେ ସପୋର୍ଟ କରୁଛୁ। ଆମେ ଯୋଉ କ୍ୟାଣ୍ଡିଡେଟ୍ ଦେଇଥିଲୁ ରାଜ୍ୟସଭାରେ, ଆମେ ସପୋର୍ଟ କରିଥିଲୁ।